My dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନନଭେଜ୍ ରେସିପି ନେଇ ଆସିଛି, ଦହି ମାଛ ମସଲା। ଆପଣମାନେ ଏହି ପ୍ରୋସେସ୍ରେ ଦହି ମାଛ ରେସିପି ପ୍ରିପେୟାର କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ହୋଇଥିବ। ଏହି ରେସିପି ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଆମ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ମୁଁ ମାଛକୁ କ୍ଲିନ୍ କରି ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଲୁଣ ଆଡ଼୍ କରୁଛି। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏଠି ମୁଁ ସୋରିଷ ରଖିଛି, କିଛି ପୋସ୍ତକ ରଖିଛି, କିଛି ରସୁଣ, 3ଟି ଶୁଖିଲା ଲଙ୍କା ରଖିଛି, 2ଟି ପିଆଜ ଚପ୍ଡ କରି ରଖିଛି, ଫ୍ରେଶ୍ ଦହି ରଖିଛି। ପୋସ୍ତକ, ସୋରିଷ, ଶୁଖିଲା ଲଙ୍କା, ରସୁଣ ମିଶାଇ ପେଷ୍ଟ ପ୍ରସ୍ତୁତ କରିଛି। ଗ୍ୟାସରେ ପ୍ୟାନ୍ ବସାଇ ମଷ୍ଟାର୍ଡ଼ ଅଏଲ୍ ଦେବା। ଅଏଲ୍ ଗରମ ହେଲାଣି, ମାଛକୁ ଦେଇଦେବା। ମାଛକୁ ବେଶୀ କଡ଼ା ଭାଜିବାନି, ହାଲକା ହାଲକା ଭାଜି ନେବା। ମାଛ ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ସେହି ପ୍ୟାନ୍ରେ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, କଟା ପିଆଜକୁ ଦେଇଦେବା। ବର୍ତ୍ତମାନ ଗୋଟା ଗରମ ମସଲା ପକାଇବା। ପିଆଜ ହୋଇଗଲାଣି, ଚିଲି ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେଇଦେବା। ଏଥର ମସଲା ପେଷ୍ଟ ଆଡ଼୍ କରିବା। ବର୍ତ୍ତମାନ ଗୋଟେ ବାଉଲରେ 3 ସ୍ପୁନ୍ ଦହି ଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। 1 ସ୍ପୁନ୍ ଚିନି ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରି ମସଲାରେ ଦେଇଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, ନହେଲେ ଦହି କଟିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଳ୍ପ କିଛି ପାଣି ଦେବା। ବର୍ତ୍ତମାନ ଭଜା ମାଛ ସବୁ ଆଡ଼୍ କରିଦେବା। କିଛି କଞ୍ଚା ଲଙ୍କା ଦେବା। କିଛି ସମୟ ଫୁଟିବାକୁ ଛାଡ଼ିବା। ସୋରିଷ ତେଲ କିଛି ଉପରେ ବୁଲାଇବା। ଆମର ଦହି ମାଛ ରେସିପି ପ୍ରିପେୟାର ହୋଇଯାଇଛି। ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଗ୍ରେଭିଟି କେତେ ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ବହୁତ ସୁଆଦିଆ ହୋଇଥାଏ। ଆପଣମାନେ ଏହି ପ୍ରୋସିଜିଅରରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଯଦି ଆଜିର ଦହି ମାଛ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you.